ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଯେଉଁ ବିଷୟ ଆମେ ଆଲୋଚନା କରିବା ପାଇଁ କି ଇଚ୍ଛା ପ୍ରକାଶ କରିଛେ, ସେ ବିଷୟଟି ଲୋକମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣତଃ ଲୋକମାନେ ସକାଳୁ ସକାଳୁ ଉଠିଲେ ଗୋଟିଏ ଶ୍ଲୋକ ବୋଲିଥାନ୍ତି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀସ୍ତଥା ପଞ୍ଚସତୀ ସ୍ମରେ ନିତ୍ୟಂ ମହାପାତକନାଶନମ୍। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ ପାଞ୍ଚ ଜଣଙ୍କୁ ସକାଳୁ ସକାଳୁ ସ୍ମରଣ କଲେ ମହାପାତକ ନଷ୍ଟ ହୁଏ ବୋଲି ଆମମାନଙ୍କର ବିଚାର ଅଛି। ଆମେ ଆଜି ଅହଲ୍ୟାଙ୍କ ବିଷୟରେ ଆଲୋଚନା କରିବା। ସମସ୍ତେ ଜାଣିଛନ୍ତି, ଦେବରାଜ ଇନ୍ଦ୍ର ଛଦ୍ମବେଶରେ ଅହଲ୍ୟାଙ୍କର ପତିବ୍ରତା ଧର୍ମକୁ ନଷ୍ଟ କରିଛନ୍ତି। ଯେତେବେଳେ ଅହଲ୍ୟା ପତିବ୍ରତା ଧର୍ମ ନଷ୍ଟ ହୋଇଯାଇଛି, ସେତେବେଳେ ଅହଲ୍ୟାଙ୍କୁ ସତୀଙ୍କର ମାନ୍ୟତା ଦିଆଯାଇଛି କାହିଁକି? ଇଏ ହେଉଛି ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଗଣ୍ଠି। ଏ ବିଷୟରେ ଆମେ ଆଲୋଚନା କରିବା। କିଏ ତାଙ୍କୁ ସତୀର ମାନ୍ୟତା ଦେଲେ, କିପରି ସେ ସତୀର ମାନ୍ୟତା ଲାଭ କଲେ, ୟା ଉପରେ ଆମେ କିଛି ବିଚାର କରିବା। ଘଟଣା ହେଉଛି ପୁରାଣର କଥା, ଆପଣମାନଙ୍କ ବିଚାର, ସନ୍ଥମାନଙ୍କ ବିଚାର, ଏ ସମସ୍ତଙ୍କୁ ନେଇକି ଆମ କଥା ଆଗକୁ ଗତି କରିବ। ତ୍ରେତୟା ଯୁଗର କଥା, ଯେତେବେଳେ ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ସିଦ୍ଧ ତପୋବନ ମାର୍ଗରେ ଜନକପୁର ଅଭିମୁଖେ ଯାତ୍ରା କରୁଛନ୍ତି, ମାର୍ଗରେ ଏକ ମୁନି ଆଶ୍ରମ ପଡ଼ିଲା। ସେ ବନ ନାଁ ହେଉଛି ସିଦ୍ଧ ତପୋବନ। ଦିନ ଥିଲା ସେ ବନରେ ତପସ୍ୱୀମାନେ ତପସ୍ୟା କରୁଥିଲେ, ଯୋଗୀମାନେ ଯୋଗସ୍ଥ ହେଉଥିଲେ। ସାରା ଜଙ୍ଗଲରେ ପକ୍ଷୀମାନଙ୍କର ଗୁଞ୍ଜନ ଶୁଭୁଥିଲା। ସେଠିକାର ସରୋବରରେ ପଦ୍ମ ପ୍ରସ୍ଫୁଟିତ ହେଉଥିଲା। କମଳ ପଦ୍ମ, ଶ୍ୱେତ ପଦ୍ମ, ରକ୍ତ ପଦ୍ମ, ପାରିଜାତ ପୁଷ୍ପ, ଇଏ ସମସ୍ତ ସେ ବନମୂଲକୁ ସୁଶୋଭିତ କରୁଥିଲା ଏବଂ ଦୂରରୁ ଦୂରରୁ ଓଙ୍କାର ନାଦ ସେ ବନ ଭିତରୁ ଶୁଭୁଥିଲା। ସେ ବନମୂଲକ ସର୍ବ ଅବସ୍ଥାରେ ସର୍ବୋପରି ପବିତ୍ର ସାତ୍ୱିକ ଧାରାକୁ ବହନ କରୁଥିଲେ। ନଦୀ କଳକଳ ନାଦରେ ପ୍ରଭାବିତ ହେଉଥିଲେ, ଝରଣା ସୁନ୍ଦର ନୃତ୍ୟ କରୁଥିଲେ, କୀର୍ତ୍ତନ କରୁଥିଲେ, ପର୍ବତ ସୀମା ଲଙ୍ଘୁ ନଥିଲେ। ସଦାସର୍ବଦା ବସନ୍ତ ଋତୁର ଅନୁଭବ ସେ ଜାଗାରେ ହେଉଥିଲା। ମୁନିମାନେ ଧ୍ୟାନସ୍ଥ ହୋଇ ମନ ମୁଗ୍ଧକର ହେଉଥିଲେ, ତପସ୍ୟାରେ ସିଦ୍ଧିଲାଭ କରୁଥିଲେ। କିନ୍ତୁ ଆଜି ସେ ବନ ଏକ ଉପାନ୍ତ ଅଞ୍ଚଳ ଭଳିଆ ହେଇଯାଇଛି। ସେ ବନର ସେ ସୌରଭତା ନାହିଁ, ସେ ସୌନ୍ଦର୍ଯ୍ୟ ନାହିଁ। ସେ ବଣରେ ଆଉ ପଶୁପକ୍ଷୀ କେହି ନାହାନ୍ତି। ସେ ବଣରେ ଆଉ ଗଛରେ କିଛି ପତ୍ର ନାହିଁ। ବନମୂଲକ ଆଜି ହସୁନାହିଁ। ସତେ କି ଜଣାପଡ଼ୁଛି ବନମୂଲକ ଆଜି କ୍ରନ୍ଦନରତା ଅଛି। ଆଜି ସେହି ମାର୍ଗ ଦେଇ ଭଗବାନ ଶ୍ରୀ ରାଘବେନ୍ଦ୍ର ଗୁରୁଙ୍କୁ ଅନୁସରଣ କରି ଯାତ୍ରା କରୁଛନ୍ତି। ଭଗବାନ ରାଘବେନ୍ଦ୍ରଙ୍କୁ ଅନୁସରଣ କରୁଛନ୍ତି ସୌମିତ୍ରୀ। ସେ ରାସ୍ତା ଦେଇ ଯାଉଛନ୍ତି। ସେ ରାସ୍ତା ମୂଲକରେ ସେ ଆଶ୍ରମଟିକୁ ଦେଖିଦେଲେ, ଯେଉଁ ଆଶ୍ରମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଭୂମିରେ ପ୍ରାୟତଃ ସେ ଆଶ୍ରମ ମିଶିଗଲାଣି, ସେଇ ଗଛ ସବୁ ଶୁଷ୍କ ହେଇଗଲେଣି, ସେ ଗଛରେ ଆଉ ପତ୍ର ନାହିଁ। ସେ ଜାଗାରେ ଗୋଟେ ସୁନ୍ଦର ପଥରଟେ ପଡ଼ିଛି। ପଥରଟି ଅବିକଳ ଗୋଟେ ସୁନ୍ଦର ନାରୀର ମୂର୍ତ୍ତି ଭଳିଆ ପ୍ରତୀୟମାନ ହେଉଛି। ସେ ପଥରକୁ ଦେଖି ଭଗବାନ ରାମ ପଚାରିଲେ ଗୁରୁଦେବଙ୍କୁ, କହିଲେ, ହେ ଗୁରୁଦେବ, ଇଏ ପଥରଟି କ'ଣ? ଇଏ ପଥରଟା କ'ଣ ସୁନ୍ଦର ଅବଳା ଭଳିଆ ଦେଖାଯାଉଛି? ଗୁରୁଦେବ ପୂର୍ବ କଥାକୁ ବର୍ଣ୍ଣନା କରୁଛନ୍ତି। କହିଲେ, ହେ ରାଘବ, କ'ଣ କହିବି ସେଦିନର କଥା। ସେ ଦିନ ସେ ସମୟ ଯଦି ମୋ ସ୍ମରଣକୁ ଆସେ, ମୋ ହୃଦୟ ଭୟରେ ପ୍ରକମ୍ପିତ ହେଇଯାଏ ସେ ସମୟ କଥା ମନେ ପକେଇଲେ। ଏଇ ଯେଉଁ ପଥର ଦେଖୁଛ, ଇଏ ପଥର ନୁହେଁ, ଇଏ ହେଉଛନ୍ତି ଅହଲ୍ୟା। ଗୌତମ ମହାମୁନିଙ୍କର ପତ୍ନୀ ଇଏ ହେଉଛନ୍ତି ଅହଲ୍ୟା। ଅଭିଶପ୍ତ ହେଇଛନ୍ତି, ପଥର ହେଇକି ପଡ଼ିଛନ୍ତି। ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। କହିଲେ, ହେ ରଘୁନାଥ, ହେ ପ୍ରଭୁ, ମହାମୁନି ଗୌତମଙ୍କ ପତ୍ନୀ ଅହଲ୍ୟା ଆଜି ଅଭିଶପ୍ତ ଏହି ପଥର ହେଇକି ପଡ଼ିଛନ୍ତି। ଆପଣଙ୍କ ପାଦସ୍ପର୍ଶ ଲାଭ କଲେ ସିଏ ଅଭିଶାପ ମୁକ୍ତ ହେବେ। ସେ ଅଭିଶାପ ମୁଁ ଶୁଣିଛି, ସେ ଦିନର ଦୃଶ୍ୟ ମୁଁ ଦେଖିଛି, କି ଭୟଙ୍କର ଦୃଶ୍ୟ। ସେ ଦୃଶ୍ୟ ମନେ ପଡ଼ିଲେ ମୋର ହୃଦୟ ଥରି ଯାଉଛି। ରାଘବ, ଭଗବାନ ରାଘବ ହାତ ଯୋଡ଼ି ପଚାରିଲେ, ଗୁରୁଦେବ, ସେ ଦୃଶ୍ୟ ବିଷୟରେ ଟିକେ ମୋତେ କିଛି କୁହନ୍ତୁ। ଗୁରୁଦେବ ପର କଥାକୁ ମନେ ପକାଇଲେ, ବିଗତ କଥାକୁ ମନେ ପକାଇଲେ। କହିଲେ, ସେଦିନ ମହାମୁନି ଗୌତମ ଏକ ଯଜ୍ଞର ଆୟୋଜନ କରିଛନ୍ତି। ସେ ଯଜ୍ଞରେ ସେ ସଂକଳ୍ପ କରିଛନ୍ତି, ଯଜ୍ଞ ଯଦି ମୋର ସଫଳ ହେଇଯିବ, ମୋତେ ଉପଯୁକ୍ତ ସ୍ଥାନ ମିଳିବ, ମୁଁ ସ୍ୱର୍ଗରେ ନିବାସ କରିବି, ନକ୍ଷତ୍ର ମଣ୍ଡଳରେ ମୁଁ ନିବାସ କରିବି। ଇଏ ସଂକଳ୍ପ ନେଇ ଯଜ୍ଞ ଆୟୋଜନ କରିଛନ୍ତି। ଯାଜ୍ଞବଳ୍କ୍ୟ, ଭରଦ୍ୱାଜ, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ବଶିଷ୍ଠ ଆଦି ବଡ଼ ବଡ଼ ଋଷିମାନେ, ମହର୍ଷିମାନେ, ମହାମୁନି, ତପିଶ୍ରେଷ୍ଠ, ଜ୍ଞାନୀ ଗୁଣୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଗୌତମଙ୍କ ଆଶ୍ରମରେ। ସମସ୍ତଙ୍କର ଆତିଥ୍ୟ ସତ୍କାର କରୁଛନ୍ତି ଦେବୀ ଅହଲ୍ୟା। ଦେବୀ ଅହଲ୍ୟା ହେଉଛନ୍ତି ଅପରୂପ ସୁନ୍ଦରୀ, କିନ୍ତୁ ସିଏ ହେଉଛନ୍ତି ସନ୍ନ୍ୟାସିନୀ, ସିଏ ହେଉଛନ୍ତି ସାଧ୍ୱୀ। ତେଣୁ ଏକ ବସ୍ତ୍ର ପରିହିତା ଦେବୀ ଅହଲ୍ୟା ସମସ୍ତଙ୍କର ସେବା କରି ଚାଲିଛନ୍ତି ଅକୁଣ୍ଠିତ ଚିତ୍ତରେ। ସମୟ ଗଡ଼ି ଗଡ଼ି ଯାଉଛି, ସମସ୍ତଙ୍କ ଆଗମନ ହୋଇସାରିଛି, କିନ୍ତୁ ଦେବରାଜ ଇନ୍ଦ୍ର ଏପର୍ଯ୍ୟନ୍ତ ଆସିନାହାନ୍ତି। ବ୍ୟସ୍ତ ବିବ୍ରତ ଅଛନ୍ତି ମହାମୁନି ଗୌତମ। ଗୌତମ ଯାଇ ଅହଲ୍ୟାଙ୍କ ନିକଟରେ ପହଞ୍ଚିଗଲେ। ମଧୁର କଣ୍ଠରେ ଡାକୁଛନ୍ତି, ଦେବୀ, ଏ ପର୍ଯ୍ୟନ୍ତ ଦେବରାଜ ବାସବ ଆସିନାହାନ୍ତି? ଦେବୀ କହୁଛନ୍ତି, ସ୍ୱାମୀ, ଆସିବେ ନିଶ୍ଚିତ। ଆପଣଙ୍କ ନିମନ୍ତ୍ରଣକୁ ଦେବରାଜ ପ୍ରତ୍ୟାଖ୍ୟାନ କରିପାରିବେନି, ତାଙ୍କର ଏତେ ଆସ୍ପର୍ଦ୍ଧା ନାହିଁ। ମହାମୁନି ଗୌତମଙ୍କ ନିମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିପାରିବେ? ପ୍ରତୀକ୍ଷା କରନ୍ତୁ ହେ ସ୍ୱାମୀ, ପ୍ରତୀକ୍ଷାର ଫଳ ହେଉଛି ସ୍ୱାଦ। ଅଳ୍ପ ସମୟ ପ୍ରତୀକ୍ଷା କରନ୍ତୁ, ବାସବ ଆସିଯିବେ। ଏହି ସମୟରେ ମହାମୁନି ଗୌତମ ପୁନର୍ବାର କହିଲେ, ଦେବୀ, ବାସବଙ୍କର ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା କରିଛ ତ? ନା, ସମସ୍ତ ବ୍ୟବସ୍ଥା ହେଇଛି। ନା, ଦେଖ ଦେବୀ, ଯଜ୍ଞର ପ୍ରଥମ ଭାଗ ହେଉଛି ବାସବଙ୍କର। ସାଧାରଣତଃ ମନ୍ତ୍ରର ପ୍ରଥମ ପୁରସ୍ଚରଣ ହେବା ସମୟରେ ପଣ୍ଡିତମାନେ କୁହନ୍ତି, ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ। ପ୍ରଥମ ଆହୁତିଟି ଇନ୍ଦ୍ରଙ୍କ ନିମିତ୍ତ ଅର୍ପିତ ହୋଇଥାଏ। ତେଣୁ ଦେବରାଜ ଇନ୍ଦ୍ର ନ ଆସିଲେ ଯଜ୍ଞ ମୋର ଅଧୁରା ହେଇଯିବ, ପୂର୍ଣ୍ଣ ହେବ ନାହିଁ। ଦେବରାଜ ଇନ୍ଦ୍ର ପ୍ରସନ୍ନ ନହେଲେ ଯଜ୍ଞ ମୋର ଅଧୁରା ହେଇଯିବ, ପୂର୍ଣ୍ଣ ହେବ ନାହିଁ। ଦେବରାଜ ଇନ୍ଦ୍ର ଯଦି ଅସନ୍ତୁଷ୍ଟ ହେଇଯିବେ, ତେବେ ମୋର ଯଜ୍ଞ ଭ୍ରଷ୍ଟ ହେଇଯିବ। ଦେବୀ, ତୁମେ ଦେବରାଜଙ୍କର ଆତିଥ୍ୟ ସତ୍କାର ପାଇଁ ତାଙ୍କର ରହିବାର ବ୍ୟବସ୍ଥା କରିଛ, ନିବାସ ସ୍ଥାନକୁ ସୁଶୋଭିତ କରିଛ? ଦେବୀ କହିଲେ, ଶୋଭିତ ହେଇଛି ତାଙ୍କ ନିବାସ ସ୍ଥାନ, ପର୍ଣ୍ଣ କୁଟୀର। କହିଲେ, ନା ନା ଦେବୀ, ମୋର ଯେଉଁ ଶୟନ କକ୍ଷ ଅଛି, ସେ କକ୍ଷର ଅର୍ଦ୍ଧେକ ଭାଗ ଦେବରାଜ ବାସବଙ୍କୁ ତମେ ଅର୍ପିତ କରିଦିଅ। ଦେବରାଜ ବାସବ ମୋର ଆଶ୍ରମରେ ନିବାସ କରିବେ। ଦେବୀ ଅହଲ୍ୟା କହିଲେ, ତାପରେ? ନା, ବାସବ ପାଇଁ ସୁସ୍ୱାଦୁ ଖାଦ୍ୟ ଏବଂ ପାନୀୟ ସ୍ୱରୂପ ସୋମରସର ତମେ ବ୍ୟବସ୍ଥା କର। ଦେବୀ ଅହଲ୍ୟା ପ୍ରତିବାଦ କରି ଉଠିଲେ। କହିଲେ, ସ୍ୱାମୀ, ଆମର ଏ ସାତ୍ୱିକ ପରିବେଶ ମଧ୍ୟରେ ଏ ତାମସିକ ଭୋଜନରେ କିପରି ମୁଁ ବ୍ୟବସ୍ଥା କରିବି? ଏ ବ୍ୟବସ୍ଥା କଲେ ସାତ୍ୱିକ ପରମ୍ପରା ପ୍ରତି କ'ଣ ଆଞ୍ଚ ଆସିବନି? ଗୌତମ ମହାମୁନି କହିଲେ, ଦେବୀ, ତମେ କ'ଣ ଚାହୁଁଛ ମୋ ଯଜ୍ଞ ଅସଫଳ ହେଇଯାଉ? ଦେବୀ କହୁଛି, ନା ନା, ତାହା ତ ମୁଁ ଚାହୁଁନାହିଁ, କିନ୍ତୁ ଦେବରାଜକୁ ସନ୍ତୁଷ୍ଟ କରିବା ପାଇଁ ଆମେ କ'ଣ ସାତ୍ୱିକ ପରମ୍ପରାକୁ ନଷ୍ଟ କରିଦେବୁ? ଗୌତମ କହୁଛନ୍ତି, ମୁଁ କିଛି ଶୁଣିବାକୁ ଚାହେଁ ନା। ତମେ ମୋର ଅର୍ଦ୍ଧାଙ୍ଗିନୀ, ମୋର ମନୋକାମନା ପୂର୍ଣ୍ଣ କରିବା ତମର କାମ। ଦେବୀ ଅହଲ୍ୟା ନିରୁତ୍ତର ହେଇଗଲେ, ମୁଣ୍ଡକୁ ତଳକୁ କରିଦେଲେ। ଏହି ସମୟରେ ପୁନର୍ବାର ଗୌତମ କହୁଛନ୍ତି, ଦେବୀ, ଇଏ ଦେବରାଜ ବାସବ ନୃତ୍ୟ ଦେଖିବାକୁ ଭଲ ପାଆନ୍ତି, ତୁମେ ତ ନୃତ୍ୟ ନିପୁଣା। ଏତିକି କହିଛନ୍ତି, ଦେବୀ ଅହଲ୍ୟା ତିର୍ଯ୍ୟକ ଚାହାଣୀରେ ଚାହିଁଲେ ଗୌତମକୁ। ଗୌତମ ମହାମୁନି, ଏଡ଼େ ବଡ଼ ମହାମୁନି କ'ଣ କରିବାକୁ ଚାହୁଁଛନ୍ତି? ମୁଁ ନୃତ୍ୟ କରିବି, ସତୀ ନୃତ୍ୟ କରିବ, ସାଧ୍ୱୀ ନୃତ୍ୟ କରିବ, ଇଏ ଆଶା ତାଙ୍କ ମନରେ ଅଛି?
ଏଇ କଥା ମନ ଭିତରେ ସେ ବିଚାର କରୁଛନ୍ତି। ଏହି ସମୟରେ ଶୁଭିଲା, ଆଶ୍ରମର ଦ୍ୱାର ଦେଶରେ ଐରାବତ ହସ୍ତୀର ପୃଷ୍ଠ ଆରୂଢ଼ କରି ଦେବରାଜ ବାସବ ଆଗମନ ହେଇଗଲେ। ବାସବ ପହଞ୍ଚିଗଲେ ଆଶ୍ରମର ଦ୍ୱାର ଦେଶରେ। ମୁନି ଋଷିମାନେ ଧାଇଁଗଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଅହଲ୍ୟା ବି ଧାଇଁଗଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ କରୁଛନ୍ତି, ଇନ୍ଦ୍ରାୟ ସ୍ୱାଗତମ, ବାସବାୟ ସ୍ୱାଗତମ, ଦେବରାଜ ସ୍ୱାଗତମ। ଆମେମାନେ ଶୁଣୁଥିଲେ ଦେବରାଜ ଇନ୍ଦ୍ରଙ୍କୁ ସ୍ୱାଗତ କରାଗଲା, ଦେବୀ ଅହଲ୍ୟା ସ୍ୱାଗତ କଲେ। ଆସୁଛନ୍ତି ଦେବରାଜ, ପୁଷ୍ପବୃଷ୍ଟି ହେଉଛି ତାଙ୍କ ମସ୍ତକରେ, କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ଯେଉଁ ନୟନ ଯୁଗଳ ଅଛି ସିଏ ଆସି ଚଳଚଞ୍ଚଳ ହେଇଯାଇଛି। ତାଙ୍କର ଦୃଷ୍ଟି ନିବଦ୍ଧ ହେଇଛି ଦେବୀ ଅହଲ୍ୟାଙ୍କର କଟିଦେଶରେ। ଅହଲ୍ୟାଙ୍କର ସୌନ୍ଦର୍ଯ୍ୟ ଉପରେ ତାଙ୍କ ଦୃଷ୍ଟି ନିବଦ୍ଧ ହେଇଛି। ଅହଲ୍ୟାଙ୍କ କୁଞ୍ଚ କୁଞ୍ଚ କେଶଗୁଚ୍ଛ ଉପରେ ତାଙ୍କ ଦୃଷ୍ଟି ନିବଦ୍ଧିତ ହେଇଛି। ତାଙ୍କର ଯେଉଁ କାମ ବାସନାର ଦୃଷ୍ଟି, ଅତୃପ୍ତ କାମ ବାସନାର ଯେଉଁ ଲାଳସା, ସେ ଲାଳସା ଆଜି ସମସ୍ତଙ୍କର ଅଦୃଶ୍ୟରେ ଦେବୀ ଅହଲ୍ୟାଙ୍କ ଉପରେ ନିକ୍ଷେପିତ ହୋଇଛି। ସେ ଦେବୀ ଅହଲ୍ୟାଙ୍କୁ ଦେଖୁଛନ୍ତି। ଦେବୀ ଅହଲ୍ୟା ପଚାରିଲେ, କହିଲେ, ହେ ଦେବରାଜ, କିଛି ଆବଶ୍ୟକ ଅଛି? ଦେବରାଜ ହଁ କହିଥାନ୍ତେ କିମ୍ବା ନାଇଁ କହିଥାନ୍ତେ, ତୁରନ୍ତ କହୁଛନ୍ତି, ଆପଣଙ୍କର ସୌନ୍ଦର୍ଯ୍ୟ ଦେଖି ମୁଁ ମୋର ଆବଶ୍ୟକ ଭୁଲିଗଲି ଦେବୀ। ତ ତଥାପି ଦେବୀ ନିରୁତ୍ତର ଅଛନ୍ତି। ତାଙ୍କର ସ୍ୱାଗତ କରିଛନ୍ତି, ଆଶ୍ରମରେ ସ୍ଥାନ ଦେଇଛନ୍ତି, ଖାଦ୍ୟପେୟ ଦେଇଛନ୍ତି, ପାନୀୟ ଦେଇଛନ୍ତି, ସୋମରସ ଦେଇଛନ୍ତି, ସମସ୍ତ ଆତିଥ୍ୟ ସତ୍କାର ହେଇଛି। ଦେବୀ କୋଉଥିରେ ମଧ୍ୟ ହେଳା କରିନାହାନ୍ତି। କ୍ଳାନ୍ତ ଶ୍ଳାନ୍ତ ହେଇଗଲେ। ଯଜ୍ଞ ଆସ୍ତେ ଆସ୍ତେ ସନ୍ଧ୍ୟା ଆଡ଼କୁ ଗତି କଲା। ମନ୍ତ୍ରରେ ଚାରିଦିଗ ପ୍ରକମ୍ପିତ ହେଇଗଲା। ବାସବ କିନ୍ତୁ ତାଙ୍କ ବିଶ୍ରାମ ସ୍ଥାନରୁ ବାହାରକୁ ଆସୁନାହାନ୍ତି। କେବଳ ଶୋଇ ଶୋଇ, ମାନେ ଆଳସ୍ୟ ମେଣ୍ଟେଇ ସେ କେବଳ ଅହଲ୍ୟାଙ୍କ କଥା ଚିନ୍ତା କରୁଛନ୍ତି। ଏଇ ଯେଉଁ ଚିନ୍ତା ତାଙ୍କ ମନରେ ଅଛି, ଏହାକୁ କୁହାଯାଏ ଅତୃପ୍ତ କାମ ବାସନା। ସେ କେମିତି ଭୋଗ କରିବି ଦେବୀଙ୍କୁ ବୋଲି ବିଚାର କରୁଛନ୍ତି। ତ ସନ୍ଧ୍ୟା ହେଇଗଲା, ସମସ୍ତେ ଯେ ଯୁଆଡ଼େ ବିଶ୍ରାମ ନେବାକୁ ଚାଲିଗଲେ। ଅହଲ୍ୟା ସାରା ଦିନ ସାରା ସନ୍ଧ୍ୟା ନିଜର ସେବା କରି କରି ଥକି ଯାଇଛନ୍ତି, କ୍ଳାନ୍ତି ହେଇଯାଇଛନ୍ତି। ତାଙ୍କର ସାରା ଶରୀରରୁ ସ୍ୱେଦବାରି ପ୍ରବାହିତ ହେଉଛି। ତାଙ୍କ ବସ୍ତ୍ର ସ୍ୱେଦବାରିରେ ଭିଜି ଯାଇଛି। ବସ୍ତ୍ର ମଧ୍ୟରୁ ତାଙ୍କର ଯୌବନ ପ୍ରସ୍ଫୁଟିତ ହେଉଛି। ତଥାପି କ୍ଳାନ୍ତ ଶ୍ରାନ୍ତ ହେଲେ, ସମସ୍ତେ ବିଶ୍ରାମ ନେଲେ। ପରିଶେଷରେ ଦେବୀ ଅହଲ୍ୟା ଆସିଲେ ବିଶ୍ରାମ ନେବା ପାଇଁ। ଦେବୀ ଅହଲ୍ୟା ବିଶ୍ରାମ ନେଇଛନ୍ତି, ତାଙ୍କ ନିଜ ପାଖରେ ତାଙ୍କ ପୁଅ ଶୋଇଛି। ସ୍ୱଳ୍ପ ସମୟ ଯାଇଛି, ରାତ୍ରର ତୃତୀୟ ପ୍ରହର ଆସି ପହଞ୍ଚିଗଲା। ସାରା ସମାଜ, ଋଷି ସମାଜ ଜାଗ୍ରତ ହେଇଗଲେ। ସବୁ ମୁନିମାନେ ଜାଗ୍ରତ ହେଇଗଲେ ତୃତୀୟ ପ୍ରହରରେ। କାରଣ ଯେତେବେଳେ ତୃତୀୟ ପ୍ରହର ହେଇଯାଏ, ଯୋଗୀମାନେ ଜାଗିଯାଆନ୍ତି। ତାଙ୍କର ନିତ୍ୟକର୍ମ, ସ୍ନାନ ଇତ୍ୟାଦି କର୍ମ ସମାପନ କରି ସେମାନେ ପୁନର୍ବାର ଯୋଗସ୍ଥ ହେଇଯାଆନ୍ତି। ସେଥିପାଇଁ ସମସ୍ତେ ଜାଗ୍ରତ ହେଇ ନଦୀକୁ ସ୍ନାନ କରିବାକୁ ଚାଲିଲେ। ବିଦ୍ୟାର୍ଥୀମାନେ ନଦୀକୁ ଚାଲିଲେ, ମୁନି ଯୋଗୀମାନେ ସମସ୍ତେ ନଦୀକୁ ଚାଲିଲେ। ତ ଆଶ୍ରମ ଶୂନ୍ୟ ହେଇଗଲା, ଆଶ୍ରମ ଏକାନ୍ତ ହେଇଗଲା। ଏଇ କିନ୍ତୁ ଦେବୀ ଅହଲ୍ୟା ଶାନ୍ତ ନିଦ୍ରାରେ ଶୟନ କରିଛନ୍ତି। ସମସ୍ତ କ୍ଳାନ୍ତି ସେ ମେଣ୍ଟଉଛନ୍ତି। ସତେ କି ନିର୍ଜୀବ ପଥର ପରି ଦେବୀ ଆଜି ଶାୟିତ ଅଛନ୍ତି। ଦେବରାଜ ବାସବ ତାଙ୍କ ମନରେ ଯେଉଁ ଅତୃପ୍ତ କାମ ବାସନା ଅଛି, ସେଥିରେ ସେ ଜର୍ଜରିତ ହେଇଛନ୍ତି। ଦେବୀଙ୍କ କଥା ଭାବୁଛନ୍ତି, ରାତି ସାରା ଶୋଇନାହାନ୍ତି, ସେ ଉଜାଗର ଅଛନ୍ତି। ଆସ୍ତେ ଆସ୍ତେ ପଦଚାଳନା କଲେ ଦେବୀଙ୍କର କୁଟିଆ ନିକଟକୁ। ମୃଦୁ ହସ୍ତଚାଳନାରେ କୁଟିଆର ଦ୍ୱାରକୁ ସେ ଖୋଲିଦେଲେ। ତତପଶ୍ଚାତ କୁଟୀରର ଦ୍ୱାରକୁ ବନ୍ଦ କରି ଦେବୀଙ୍କ ଉପରେ ସିଂହ ଭଳି ସେ ଲମ୍ଫ ପ୍ରଦାନ କରିଦେଲେ। ସତେ ଜଣାପଡ଼ୁଥିଲା ସତେ କି ନାଗ ନାଗୁଣୀକୁ ଦଂଶନ କରି ଚାଲିଛି, ବାରମ୍ବାର ବାରମ୍ବାର ଦର୍ଶନ କରି ଚାଲିଛି। କ୍ଷତିତ ହେଇଛନ୍ତି ନାଗୁଣୀ, ଚିତ୍କାର କରି ଉଠିଛନ୍ତି ଦେବୀ ଅହଲ୍ୟା, କିଏ କିଏ ତମେ ମୋ ଉପରେ ପଶୁ ପରି ଅତ୍ୟାଚାର କରୁଛ? ମିଥ୍ୟାବାଦୀ ଦେବରାଜ ମିଥ୍ୟାର ଆଶ୍ରୟ ନେଇ କହୁଛନ୍ତି, ମୁଁ ହେଉଛି ଗୌତମ, ମୁଁ ମହାମୁନି ଗୌତମ, ଅଙ୍ଗଦାନ କର ଦେବୀ। ଦେବୀ କହୁଛନ୍ତି, ତମେ କିଏ ମୁଁ ଜାଣେ, ତମେ ଗୌତମ ନୁହଁ, ତମେ ମହାମୁନି ନୁହଁ। କାରଣ ଅଙ୍ଗଦାନର ଇଏ ହେଉଛି ସମୟ ନୁହେଁ, ଇଏ ହେଉଛି ଯୋଗର ସମୟ, ଇଏ ଭୋଗର ସମୟ ନୁହେଁ।
ଆପଣ ଯୋଗ ସମୟରେ ଭୋଗ କରିବା ପାଇଁ ଲାଳାୟିତ ହେଇଛନ୍ତି, ଆପଣ କିଏ? ଏ କଥା ବିଚାର କରୁଛନ୍ତି। ଦୀପାଳିର ଯେଉଁ ଆଲୋକ ଥିଲା କୁଟିଆ ମଧ୍ୟରେ, ସେ ଆଲୋକରେ ସେ ଦେଖୁଛନ୍ତି ଇଏ ହେଉଛନ୍ତି ବାସବ। କହିଲେ, ହେ ବାସବ, ତମେ ଆଜି କ'ଣ କଲ? ମୋର ପତିବ୍ରତା ଧର୍ମକୁ ତମେ ନଷ୍ଟ କରିଦେଲ, ତମେ ମୋର ସତୀତ୍ୱକୁ ତମେ ନଷ୍ଟ କରିଦେଲ, ମୋତେ ତମେ ଭ୍ରଷ୍ଟ କରିଦେଲ, ମୋତେ ତମେ ପାପିନୀ କରିଦେଲ। ମୁଁ ତମର ଏତେ ସେବା କଲି, ତାର ପ୍ରତିଦାନ କ'ଣ? ତମେ ଏଇଆ ମୋତେ ଦାନ ଦେଲ ଦେବରାଜ। ତମେ ହେଉଛ ସ୍ୱର୍ଗର ରାଜା, ତମେ ଦେବତାଙ୍କ ରାଜା, ତମେ ସବୁ ଦେବତାଙ୍କ ଆଚାରର ରାଜା। ଏତେ ବଡ଼ ରାଜା, ଯଜ୍ଞର ମୁଖ୍ୟ ଭାଗ ତମେ ଗ୍ରହଣ କର। ତମ ଦ୍ୱାରା ଏଇ ଯେଉଁ କାର୍ଯ୍ୟ ତମେ ସମ୍ପାଦିତ କଲ, ଏହା କର ସମୀଚୀନ? ବିଚାର କର ବାସବ, ମୋତେ ଛାଡ଼, ଏଭଳି ଆକ୍ରମଣ କର ନାହିଁ। ବାସବ ନିଜର ଅତୃପ୍ତ କାମ ବାସନାକୁ ଚରିତାର୍ଥ କରିସାରିଲା ପରେ ମନେ ମନେ ବିଚାର କଲେ, ହୋସ ଆଇଲା। କହିଲେ, ମୁଁ ଯଦି ଘର ବାହାରକୁ ଯିବି, ସମସ୍ତେ ଜାଣିବେ ଯେ ମୁଁ ଆକ୍ରମଣ କରିଛି। ପୁନର୍ବାର ବାସବ ମିଥ୍ୟାର ଆଶ୍ରୟ ନେଇଗଲେ। ଦ୍ୱାରଦେଶରେ ପହଞ୍ଚିଗଲେ। ଦେଖୁଛନ୍ତି ଦ୍ୱାର ଦେଶରେ ଏକ ନୁହେଁ, ଦୁଇ ନୁହେଁ, ସବୁ ମୁନିମାନେ ଏକତ୍ରିତ ହୋଇଛନ୍ତି। ଭରଦ୍ୱାଜ, ଯାଜ୍ଞବଳ୍କ, ବଶିଷ୍ଠ, ପୁଲସ୍ତ୍ୟ, ପୁଲହ, ଅଙ୍ଗିରା, ଏ ପ୍ରକାର ବଡ଼ ବଡ଼ ମୁନିମାନେ ଏକତ୍ରିତ ହୋଇଛନ୍ତି। ବିଦ୍ୟାର୍ଥୀମାନେ ଅଛନ୍ତି, ତପୀମାନେ ଅଛନ୍ତି। ବାସବ ସମସ୍ତଙ୍କୁ ଲକ୍ଷ୍ୟ କରି କହିଦେଲେ, ମୁଁ ତମର ଅତିଥି, ଅତିଥି ସତ୍କାର କରିବା ତୁମର କର୍ତ୍ତବ୍ୟ। ଦେବୀ ଅହଲ୍ୟା ହେଉଛନ୍ତି ଧନ୍ୟା, ସିଏ ସତ୍କାର କଲେ, ମୋତେ ଅଙ୍ଗଦାନ କଲେ, ମୁଁ ତୃପ୍ତି ଲାଭ କଲି କହିଲେ ଏବଂ ନିର୍ଲଜ୍ଜ ଭାବରେ ଐରାବତ ହସ୍ତି ଆରୂଢ଼ ହୋଇ ସ୍ୱର୍ଗ ଅଭିମୁଖେ ଚାଲିଗଲେ। ଦେବୀ ଅହଲ୍ୟା ଚିତ୍କାର କରି କହୁଛନ୍ତି, ମୁଁ ନିର୍ଦ୍ଦୋଷ, ମୋ ପାଖରେ ଦୋଷ ନାହିଁ, ମୁଁ ଶୋଇପଡ଼ିଥିଲି ପଥର ଭଳି, ମୁଁ ନିର୍ଜୀବ, ନିର୍ଜୀବ ବସ୍ତୁ ଉପରେ ଆକ୍ରମଣ କରି କେହି ବୀର ହୁଏନି। କୌଣସି ଶରୀରକୁ ଜବରଦସ୍ତ ନିଜର କରାଯାଇପାରେ ନା। କୌଣସି ସ୍ତ୍ରୀ ତାର ଇଚ୍ଛା ବିରୁଦ୍ଧରେ ତାର ଅଙ୍ଗକୁ ଦାନ କଲେ ସେ ଦାନକୁ ବି ଗ୍ରହଣ କରାଯାଇପାରେ ନା। ମୁଁ ନିର୍ଦ୍ଦୋଷ, ମୋତେ କ୍ଷମା ଦିଅ, ମୋତେ କ୍ଷମା ଦିଅ। ଦେବୀ ଚିତ୍କାର କରୁଛନ୍ତି, କାହାର କର୍ଣ୍ଣରେ ମଧ୍ୟ ଏ ଶବ୍ଦ ପ୍ରବେଶ କଲା ନାହିଁ। ଉତ୍କ୍ଷିପ୍ତ ହେଇଗଲେ ମହାମୁନି ଗୌତମ, କ୍ରୋଧରେ ଚାଲି ଆସିଲେ ମହାମୁନି ଗୌତମ। ବିନା ବିଚାରରେ ଦେବୀ ଅହଲ୍ୟାଙ୍କୁ ଅଭିଶାପ ଦେଇଦେଲେ। ତମେ ଯଦି କହୁଛ ମୁଁ ପଥର ଭଳିଆ ଶୋଇଥିଲି, ମୁଁ ପଥର ଭଳି ଶୟନରେ ନିଦ୍ରାଗ୍ରସ୍ତ ଯାଇଥିଲି, ମୋ ପରି ଇନ୍ଦ୍ର ଆକ୍ରମଣ କଲେ, ମୁଁ ନିର୍ଦ୍ଦୋଷ, ତେବେ ତମେ ପଥର ହେଇଯାଅ, ଶୋଇବାର ଫଳ ତମେ ଭୋଗ କର, ପଥର ଭଳି ହେଇଯାଅ। ଦେବୀ ଅହଲ୍ୟା ଅଭିଶାପ ପାଇଲେ। ଇନ୍ଦ୍ର କ'ଣ ଅଭିଶାପରୁ ବଞ୍ଚିଗଲେ କି? ଇନ୍ଦ୍ରକୁ ମଧ୍ୟ ଅଭିଶାପ ମିଳିଗଲା, ତୁମେ ସହସ୍ର ଯୋନି ହେଇଯାଅ। ଏ କଥା ମହାମୁନି ବିଶ୍ୱାମିତ୍ର ରାଘବଙ୍କୁ ଶୁଣଉଛନ୍ତି। ରାଘବ ପଚାରିଲେ, କହିଲେ, ଗୁରୁଦେବ, ଆପଣ ପ୍ରତିବାଦ କଲେ ନାହିଁ, ଆପଣ ତ ଉପସ୍ଥିତ ଥିଲେ। ମହାମୁନି ବିଶ୍ୱାମିତ୍ର କହୁଛନ୍ତି, ହେ ରାଘବ, ମୋର ପ୍ରତିବାଦର ସ୍ୱରକୁ କିଏ ଶୁଣିଥାନ୍ତା? ଯେଉଁ ସ୍ଥାନରେ ବଡ଼ ବଡ଼ ଜ୍ଞାନୀମାନେ ଉପସ୍ଥିତ ଅଛନ୍ତି, ବଡ଼ ବଡ଼ ମୁନିମାନେ ଉପସ୍ଥିତ ଅଛନ୍ତି, ଯେଉଁ ସ୍ଥାନରେ ସେମାନଙ୍କର ମୁଖ ଖୋଲିଲା ନାହିଁ, ସେମାନେ ପଦେ ପ୍ରତିବାଦ କଲେ ନାହିଁ, ସେଠାରେ ମୁଁ ପ୍ରତିବାଦ କ'ଣ କରିଥାନ୍ତି, କାହାକୁ କହିଥାନ୍ତି? ଆରେ ଅଜ୍ଞମାନଙ୍କୁ ସିନା କୁହାଯାଏ, ଜ୍ଞାନୀମାନଙ୍କୁ କ'ଣ କିଛି କୁହାଯାଏ? ଯାହା ଜଣାପଡ଼ୁଛି ସେମାନେ ଜ୍ଞାନରେ ଏମିତି ମତ୍ତ ଥିଲେ ଯେ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ବିଚାର କରିପାରିଲେନି, ଯଦ୍ୱାରା ଅହଲ୍ୟା ଅଭିଶପ୍ତ ହେଇଗଲେ, ଅହଲ୍ୟା ପଥର ହେଇଗଲେ, ଏହି ସ୍ଥାନରେ ସେ ପଡ଼ି ରହିଲେ। ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ଅହଲ୍ୟାଙ୍କ ସମ୍ପର୍କରେ। ଆଜି ମହାମୁନି ବିଶ୍ୱାମିତ୍ର କହିଲେ, ରାଘବ, ସେ ଦିନର କଥା ତମେ ଛାଡ଼, ସିଏ ତ ବିଗତ ଇତିହାସ ହେଇଯାଇଛି, ସିଏ ଅତୀତ ହେଇଯାଇଛି, ବର୍ତ୍ତମାନକୁ ତମେ ବିଚାର କର। ଦୟାକରି ତମେ ଏ ପଥର ଉପରେ ପାଦକୁ ସ୍ପର୍ଶ କରିଦିଅ। ତମର ପାଦର ସ୍ପର୍ଶକୁ ପ୍ରତୀକ୍ଷା କରିଛନ୍ତି ଅହଲ୍ୟା, ସିଏ ଆଜି ସତୀ ହେବେ, ନିର୍ଦ୍ଦୋଷରୁ ସେ ମୁକ୍ତି ହେବେ। ପ୍ରତିବାଦ ତମେ ହିଁ କରିପାରିବ, କେହି ଏ ପ୍ରତିବାଦ କରିପାରିବେନି, କାରଣ ତମେ ହେଉଛ ଯୁଗ ପୁରୁଷୋତ୍ତମ। ଯୁଗକୁ ଯୁଗ ହେ ଭଗବାନ, ଆପଣ ହିଁ ପୁରୁଷୋତ୍ତମ ଭଗବାନ ହେଇକି ଆସନ୍ତି। ଏ ତ୍ରେତୟା ଯୁଗରେ ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆପଣ କୁହନ୍ତୁ, ଏ ସତୀଙ୍କ କଥାକୁ ବିଚାର କରନ୍ତୁ, ଏ ସତୀ ଅହଲ୍ୟାଙ୍କୁ ମହାସତୀର ମାନ୍ୟତା ପ୍ରଦାନ କରନ୍ତୁ। ଗୁରୁଦେବଙ୍କର ବାକ୍ୟ ଶୁଣିଲେ ଭଗବାନ ଶ୍ରୀ ରଘୁନାଥ ନିଜର ଚରଣ କମଳକୁ ପଥର ଉପରେ ସ୍ପର୍ଶ କରେଇଦେଲେ, ଯେଉଁ ପଥର ହେଇକି ଅହଲ୍ୟା ପଡ଼ିଛନ୍ତି। ପରଶତ ପଦ ପାବନ ଶୋକ ନସାବନ ପ୍ରଗଟ ଭହି ତପ ପୁଞ୍ଜ ସହି। ଭଗବାନଙ୍କର ଚରଣ କମଳ ସ୍ପର୍ଶ ମାତ୍ରେଣ ଅହଲ୍ୟା ଯେଉଁ ପଥର ହେଇକି ପଡ଼ିଥିଲେ, ସେ ଆଉ ପଥର ହେଇକି ନାହାନ୍ତି, ଜୀବନ୍ତ ବିଗ୍ରହ ପ୍ରକଟିତ ହେଇଗଲେ। ଆଜି ଜଡ଼ ଚେତନ ଆଜି ହେଇଗଲେ। ହାତ ଯୋଡ଼ିକି ଅହଲ୍ୟା ଦେଖୁଛନ୍ତି ରଘୁନାଥ ଠିଆ ହେଇଛନ୍ତି। ହାତ ଯୋଡ଼ିକି ନମସ୍କାର କଲେ, କହିଲେ ପ୍ରଭୁ, ଆପଣଙ୍କ ଚରଣ କମଳର ମହିମା ହେଉଛି ଅନୁପମ ମହିମା। ସେ ମହିମା କ'ଣ କେହି ବର୍ଣ୍ଣନା କରାଯାଇପାରେ? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଭଗବାନଙ୍କ ଚରଣର ମହିମା କେତେ ନା, ଯେ ପଦ ପରିଶି ତରି ଋଷି ନାରୀ ଦଣ୍ଡକ କାନନ ପାବନକାରୀ, ଯେ ପଦ ଜନକ ସୁତା ଉରଲାଏ କପଟ କୁରଙ୍ଗ ସଙ୍ଗଧର ଧାଏ। ଇଏ ହେଉଛି ଭଗବାନଙ୍କ ଚରଣର ମହିମା। ଚରଣ ସ୍ପର୍ଶ ମାତ୍ରେଣ ଦଣ୍ଡକ ବନ ସାପମୁକ୍ତ ହେଇଗଲେ। ଚରଣ ସ୍ପର୍ଶ ମାତ୍ରେଣ ଆଜି ଅହଲ୍ୟା ରୂପ ଧାରଣ କଲେ। ସ୍ତୁତି କରୁଛନ୍ତି ଅହଲ୍ୟା, କହିଲେ ପ୍ରଭୁ, ମୁଁ ଭାବୁଥିଲି ମୋ ସ୍ୱାମୀ ମହାମୁନି ଗୌତମ ଯେଉଁ ଅଭିଶାପ ଦେଇଛନ୍ତି ମୋତେ, ତାହା ବୋଧହୁଏ ମୋ ପାଇଁକି ଅମଙ୍ଗଳକାରକ ହେବ, ମୋ ପାଇଁ ମଙ୍ଗଳମୟ ହେବ ନାହିଁ। କିନ୍ତୁ ଆଜି ମୁଁ ସ୍ଥିର ନିଶ୍ଚିତ ହେଇଗଲି, ମୋ ସ୍ୱାମୀ ମହାମୁନି ଗୌତମ ଯେଉଁ ଅଭିଶାପ ମୋତେ ଦେଇଥିଲେ, ସେ ଅଭିଶାପ ନଥିଲା ମୋ ପାଇଁ, ସିଏ ଥିଲା ମୋ ପାଇଁ ବରଦାନ। ରଘୁନାଥ ପଚାରିଲେ, ବରଦାନ ଇଏ କେମିତି ବରଦାନ? ନା ମୁନି ଶ୍ରାପ ଯୋ ଦିନ୍ନା ଅତି ଭଲ କିନ୍ନା। ମହାମୁନି ଯେଉଁ ଅଭିଶାପ ଦେଲେ ଅତି ଭଲ କରିଛନ୍ତି, କାରଣ ଆଜି ମୁଁ ନିଜ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛି, ସଗୁଣ ସାକାର ଭଗବାନଙ୍କ ରୂପଲାବଣ୍ୟକୁ ଦର୍ଶନ କରୁଛି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛି, ଭଗବାନଙ୍କ ଚରଣକୁ ମୁଁ ସ୍ପର୍ଶ କରିଛି, ଭଗବାନଙ୍କ ଶ୍ରୀ ଅଙ୍ଗରୁ ଝରି ପଡ଼ୁଥିବା ଲାବଣ୍ୟତାକୁ ମୁଁ ଆଜି ପାନ କରୁଛି। ମୋ ଆଖି ଆଜି ଧନ୍ୟ ହେଇଛି, ମୋ ମନ ଆଜି ଧନ୍ୟ ହେଇଛି, ମୋ ଶରୀର ଆଜି ଧନ୍ୟ ହେଇଛି। ପ୍ରଭୁ, ଜନମ ଜନମ ମୁନି ଯତନ କରାହି ଅନ୍ତରାମ କହି ଆବତ ନାଇଁ। ହେ ପ୍ରଭୁ, କୁହ ତ ଦେଖି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ କେତେ ମୁନିମାନେ ତପସ୍ୟା କରୁଛନ୍ତି, ଆପଣ ସମସ୍ତଙ୍କ ପାଖକୁ ଆସନ୍ତି। ମୋ ସ୍ୱାମୀ ଯଦି ଅଭିଶାପ ମୋତେ ଦେଇନଥାନ୍ତେ, ହେ ପ୍ରଭୁ, ଆପଣ ଆସିନଥାନ୍ତେ। ଆପଣ ଆସିନଥିଲେ ଆପଣଙ୍କ ସ୍ପର୍ଶ ମୁଁ ଅନୁଭବ ପାଇନଥାନ୍ତି, ଆପଣଙ୍କ ଦର୍ଶନ ମୁଁ ଅନୁଭବ ପାଇନଥାନ୍ତି। ଦରସ ପରସ ମଜ୍ଜନ ଅରୁପାନା ହରେଇ ପାପ କହ ବେଦ ପୁରାଣା। ଆପଣଙ୍କ ଦର୍ଶନରେ, ଆପଣଙ୍କ ସ୍ପର୍ଶରେ ଏବଂ ଆପଣଙ୍କର ମଧୁର କଣ୍ଠର ଧ୍ୱନିରେ ସମଗ୍ର ପାପ କଳ୍ମଷ ନାଶ ହେଇଯାଏ। ପ୍ରଭୁ, ମୋର ମୋ ସ୍ୱାମୀଙ୍କ ପ୍ରତି କୌଣସି ଅଭିଯୋଗ ନାହିଁ। ଯଦି ମୋତେ କିଛି ଆପଣ ଦେବା ପାଇଁ ଚାହୁଁଛନ୍ତି, ମୋତେ ପୁନର୍ବାର ପତିଲୋକ ମୋତେ ପ୍ରଦାନ କରନ୍ତୁ। ମୁଁ ପତିଲୋକକୁ ଯିବାକୁ ଚାହେଁ। ପ୍ରକୃତରେ ଏହା ହେଉଛି ସତ୍ୟ। ମା ସତୀ କହୁଛନ୍ତି, ଏହା ହେଉଛି ସତ୍ୟ ପ୍ରଭୁ। ଯେଉଁ ଶରୀରକୁ ଇନ୍ଦ୍ର ଆକ୍ରମଣ କଲେ, ସେ ଶରୀର ହେଉଛି ଜଡ଼ ଶରୀର ପ୍ରଭୁ। ତା ଇନ୍ଦ୍ର ବୁଝିପାରିଲେନି। କାରଣ କ୍ଷିତିଜଳ ପାବକ ଗଗନ ଶରୀରା, କ୍ଷିତ ଅପ ମରୁତ ବ୍ୟୋମ ତେଜ, ଏ ପଞ୍ଚଭୂତରେ ଏ ଶରୀର ତିଆରି। ଏ ଶରୀର ହେଉଛି କ୍ଷଣଭଙ୍ଗୁର ଶରୀର। ଆଜି ଏ ଶରୀର ଅଛି, କାଲି ନଥିବ। ଏ ଶରୀର ଆଜି ମୃତ୍ୟୁ ଜନ୍ମ ହେଇଛି, କାଲି ମୃତ୍ୟୁ ମୁଖରେ ପଡ଼ିବ। ଏଇ ଶରୀର ପ୍ରତି ସିଏ ଆସକ୍ତ ତାଙ୍କର ପ୍ରକାଶ କଲେ, ଲୋଭାସକ୍ତ ହେଇଗଲେ, କାମାସକ୍ତ ହେଇଗଲେ। ଇଏ ଶରୀର ସିନା ନଷ୍ଟ ହେଇଯିବ ପ୍ରଭୁ, କିନ୍ତୁ ଆପଣଙ୍କର ଚରଣ ସ୍ପର୍ଶରେ ମୁଁ ଯେଉଁ ଦିବ୍ୟ ଶରୀର ଲାଭ କଲି, ଇଏ ଶରୀରକୁ କ'ଣ ଇନ୍ଦ୍ର ସ୍ପର୍ଶ କରିପାରିବେ ପ୍ରଭୁ? ଇଏ ଶରୀରର ସତୀତ୍ୱକୁ କ'ଣ ସେ ହରଣ କରିପାରିବେ ପ୍ରଭୁ? ଇଏ ଶରୀର ଆଜି ଦିବ୍ୟତା ଲାଭ କରିଛି, ଏ ଶରୀର ଆଜି ପୁଣ୍ୟତା ଲାଭ କରିଛି। ଏ ଶରୀରରେ ହେଉଛି ପୁଣ୍ୟ ଏବଂ ତପସ୍ୟା ଇଏ ଏକତ୍ରିତ ଇଏ ଏକ ଶରୀର, ଯେଉଁ ଶରୀରର ମଧ୍ୟ ବିନାଶ ହେବନି ପ୍ରଭୁ। ତେଣୁ କୃପା କରି ମୋତେ ପତିଲୋକକୁ ଦିଅନ୍ତୁ, ମୁଁ ପତିଲୋକକୁ ଯିବାକୁ ଚାହେଁ।
ନା ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ, ନା ମୁଁ ନିର୍ବାଣ ଚାହେଁ। ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି, ପୁନର୍ବାର ମୋତେ ମୋ ପତିଙ୍କ ନିକଟକୁ କୃପା କରି ପଠେଇ ଦିଅନ୍ତୁ। ଭଗବାନ ଆଶୀର୍ବାଦ କରୁଛନ୍ତି, କହୁଛି ଗେ ପତି ଲୋକ ଆନନ୍ଦ ଭରି। କହିଲେ, ଦେବୀ, ମୁଁ ଆଜି ଘୋଷଣା କରୁଛି ମୁକ୍ତ କଣ୍ଠରେ, ତମେ ହେଉଛ ସତୀ, ମହାସତୀ। କାରଣ ସେଇ ଯେଉଁ ଅଭିଶାପ ଆଜି ତମ ପାଇଁ ଆଶୀର୍ବାଦ ହେଇଛି ଏବଂ ତମ ମନରେ ଯେଉଁ ଜ୍ଞାନ ଉଦୟ ହେଇଛି, ଏ ଶରୀର ହେଉଛି ଭଙ୍ଗୁର ଶରୀର। ଏ ଶରୀରକୁ ଅପବିତ୍ର କିଏ କରିଦେଇପାରେ, କିନ୍ତୁ ଶରୀରକୁ ପରିଚାଳିତ କରୁଥିବା ଚେତନା ଯେଉଁ ଆତ୍ମା, ତାକୁ କେହି ଅପବିତ୍ର କରିପାରିବେନି। ଆଜି ତମେ ସ୍ୱୀକାର କରୁଛ ଯେଉଁ ଦିବ୍ୟ ଶରୀରକୁ ତମେ ଲାଭ କରିଛ, ଇଏ ଦିବ୍ୟ ଶରୀର ଅପବିତ୍ର ଶରୀର। ତେଣୁ ମୁଁ ଆଜି ମୁକ୍ତ କଣ୍ଠରେ କହୁଛି, ହେ ଦେବୀ ଅହଲ୍ୟା, ତମେ ସତୀ ନୁହଁ, ତମେ ହେଉଛ ମହାସତୀ। ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମର ଗଣ୍ଠି ପଡ଼ିଥିଲା, ଦେବୀ ଅହଲ୍ୟା କିପରି ସତୀ ହେଲେ, କିଏ ତାଙ୍କୁ ଘୋଷଣା କଲେ ସତୀ ବୋଲି। ସେ ତ୍ରେତୟା ଯୁଗର ପୁରୁଷୋତ୍ତମ, ଯୁଗାଦି ପୁରୁଷୋତ୍ତମ ଭଗବାନ ଶ୍ରୀରାମ ମୁକ୍ତ କଣ୍ଠରେ ଘୋଷଣା କଲେ, ଦେବୀ ଅହଲ୍ୟା ହେଉଛନ୍ତି ସତୀ, ସତୀ, ମହାସତୀ। ଇଏ ପୁରାଣ ଗଣ୍ଠି ଆମର ଖୋଲିଗଲା। ସମୟ ହୋଇଗଲାଣି, କଥାକୁ ଏଠି ବିଶ୍ରାମ ଦେବା। ପୁନର୍ବାର ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଅନ୍ୟ ଏକ ଅଧ୍ୟାୟରେ ମୁଁ ଆପଣଙ୍କ ସହିତ ମିଶିବି। ନମସ୍କାର ଦର୍ଶକ ବନ୍ଧୁ।